ଜୟ ଜଗନ୍ନାଥ। ଭକ୍ତ ଓ ଭଗବାନଙ୍କ ଅତୁଟ ମିଳନର ମହାପର୍ବ ରଥଯାତ୍ରା ପାଇଁ ଏବେ ସମଗ୍ର ଶ୍ରୀକ୍ଷେତ୍ର ହୋଇଉଠିଛି ଉତ୍ସବ ମୁଖର। ବଡ଼ଦାଣ୍ଡରୁ ଆରମ୍ଭ କରି ରଥଖଳା ପର୍ଯ୍ୟନ୍ତ ସବୁଠି ଭକ୍ତି, ପରମ୍ପରା ଓ ଆଧ୍ୟାତ୍ମିକତାର ଅନନ୍ୟ ଛିଟା ଦେଖିବାକୁ ମିଳୁଛି। ଆଜି ହେଉଛି ପବିତ୍ର ଭଉଁରୀ ତିଥି। ଏହି ଦିନରେ ରଥ ନିର୍ମାଣ ପରମ୍ପରାରେ ଏକ ଅତ୍ୟନ୍ତ ଶୁଭ ଓ ଐତିହାସିକ ଦିନ ଭାବେ ପରିଗଣିତ ହୋଇଥାଏ। କାରଣ ଆଜି ରଥଖଳାରେ ସମ୍ପନ୍ନ ହୁଏ ପବିତ୍ର ଚକ ଅଖ ସଂଯୋଗ ବା ଚକଡେରା ନୀତି। ଏହି ନୀତି କେବଳ ଏକ କାରିଗରୀ ପ୍ରକ୍ରିୟା ନୁହେଁ, ବରଂ ଏହା ହେଉଛି ମହାପ୍ରଭୁଙ୍କ ରଥ ନିର୍ମାଣର ଆତ୍ମା। ଏହା ସହିତ ରଥରେ ପ୍ରାଣ ସଞ୍ଚାର ହୁଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଶ୍ରୀମନ୍ଦିରରୁ ଆସିଥିବା ପବିତ୍ର ଆଜ୍ଞାମାଳ ପରେ ରଥଖଳାର ପରିବେଶମାନ ହୋଇଉଠିଥିଲା ଭକ୍ତିମୟ। ମନ୍ତ୍ରଧ୍ୱନି, ଘଣ୍ଟନାଦ ଏବଂ ହୁଳହୁଳିରେ କମ୍ପି ଉଠିଥିଲା ସମଗ୍ର ପରିବେଶ। ତାପରେ ମହାରଣା ସେବକମାନେ ନିଷ୍ଠା ଓ ପରମ୍ପରାର ସହିତ ତିନୋଟି ରଥର ପ୍ରଥମେ ଦୁଇଟି ଲେଖାଏଁ ଚକକୁ ଅଖ ସହିତ ସଂଯୋଗ କରିଥିଲେ। ସବୁଠାରୁ ପ୍ରଥମେ ତାଳଧ୍ୱଜ ରଥ, ପରେ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥରେ ଏହି ପବିତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପ୍ରତ୍ୟେକ ଚକ ଓ ଅଖ ସଂଯୋଗ ସମୟରେ ଭକ୍ତମାନଙ୍କ ମନରେ ଖେଳିଯାଉଥିଲା ଅସୀମ ଭକ୍ତିଭାବ। କାରଣ ସମସ୍ତଙ୍କର ଗୋଟିଏ ବିଶ୍ୱାସ, ଚକ ଗଡ଼ିଲେ ହିଁ ମହାପ୍ରଭୁଙ୍କ ରଥ ଆଗକୁ ବଢ଼ିବ ଏବଂ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ରଥଖଳାରେ ଏବେ ଦିନରାତି ଚାଲିଛି କାମ। କାଠରେ କାଠ ଯୋଡ଼ାଯାଉଛି। ନିଖୁଣ ଭାବେ ତିଆରି ହେଉଛି ମହାପ୍ରଭୁଙ୍କ ଦିବ୍ୟ ରଥ। ପ୍ରତ୍ୟେକ କାରିଗରଙ୍କ ହାତରେ ରହିଛି ଭକ୍ତିର ସ୍ପର୍ଶ। କେବଳ କାଠ ଓ ଲୁହାରେ ନୁହେଁ, ଭକ୍ତି ଓ ଶ୍ରଦ୍ଧା ପରମ୍ପରାରେ ତିଆରି ହୁଏ ଏହି ସୁନ୍ଦର ରଥ। ଶତାବ୍ଦୀ ଧରି ଚାଲି ଆସୁଥିବା ଏହି ପରମ୍ପରା ଆଜି ମଧ୍ୟ ସେହିଭଳି ଜୀବନ୍ତ। ପ୍ରତ୍ୟେକ ନୀତି ପଛରେ ରହିଛି ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ। ଚକ ଅଖ ସଂଯୋଗକୁ ରଥ ନିର୍ମାଣର ଏକ ମୁଖ୍ୟ ପର୍ଯ୍ୟାୟ ବୋଲି ମନେ କରାଯାଏ, କାରଣ ଏହାପରେ ରଥର ଗତି ଓ ଶକ୍ତିର ଆରମ୍ଭ ହୋଇଥାଏ। ଏବେ ଦିନ ଗଡ଼ିବା ସହିତ ରଥ ଖଳାର କାର୍ଯ୍ୟ ଆହୁରି ଜୋରଦାର କରାଯାଉଛି। ଧୀରେ ଧୀରେ ରୂପ ନେବ ତିନି ରଥ, ଆଉ ସେହି ଅପେକ୍ଷାରେ ଅଛନ୍ତି କୋଟି କୋଟି ଭକ୍ତ। କେବେ ମହାପ୍ରଭୁ ରଥାରୂଢ଼ ହେବେ, କେବେ ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷ, ସେହି ମୁହୂର୍ତ୍ତକୁ ନେଇ ସବୁଠି ଉତ୍ସାହ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭକ୍ତିର ମହାସମୁଦ୍ର, ଯେଉଁଠାରେ ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ସବୁକୁ ପଛରେ ପକାଇ ମହାପ୍ରଭୁଙ୍କ ରଥ ଆଗରେ ସମସ୍ତେ ଏକା ହୋଇଯାନ୍ତି। ତେବେ ଆଜିର ଏହି ପବିତ୍ର ଭଉଁରୀ ତିଥିରେ ରଥଖଳାକୁ ଆସିଥିବା ଏହି ଭାବବିହ୍ୱଳ ଦୃଶ୍ୟ ଭକ୍ତମାନଙ୍କୁ ଆହୁରି ଆନନ୍ଦିତ କରିଛି। ମହାପ୍ରଭୁଙ୍କ ଏହି ଅନନ୍ୟ ଲୀଳା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।